Hey guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 5:30। ତ ମୁଁ ଯାଉଛି ଆଜି ରିଟର୍ନ। ଗାଧେଇକି ଶାଢ଼ୀ ହେରିକା ସବୁ ତ ପିନ୍ଧି ସାରିଲିଣି। ବାକି ମାମା ଭାତ ବସେଇ ଦେଇଛନ୍ତି ଆଉ ଆଳୁ ବାଇଗଣ ଚକଡ଼ା ପାଇଁକି ତେଲରେ ଭାଜୁଛନ୍ତି। ତ ତାକୁ ନେଇକି ପଳେଇବି ଟିଫିନରେ। ଆହୁରି ବ୍ୟାଗ୍ ହେରିକା ଯେ ସାଂଘାତିକ ସଜଡ଼ା ହେଇଛି। ସୋଣ୍ଟୁ ଆସିବ କହିଛି କଟକରୁ, ବଟ୍ ମୁଁ ଜାଣିପାରୁନି ସେ ଏତେ ସକାଳୁ ଆଉ ଉଠିକି ଆସିବ କି ନାହିଁ, ଡାଉଟ୍ରେ ଅଛି। ବଟ୍ ଦେଖାଯାଉ କ'ଣ ହେଉଛି। ଏତେ ଦିନ ଘରେ ରହିଗଲି, ଯିବାକୁ ଜମା ଇଚ୍ଛା ହେଉନି। ଇଚ୍ଛା ହେଉଛି ଏବେ ଜବ୍ ଛାଡ଼ି ଦେଇ ଘରେ ବସିବା ପାଇଁ। ଦେଖାଯାଉ କେତେ ଦିନ ଆଉ କଣ୍ଟିନ୍ୟୁ କରିପାରୁଛି। ଆଜି ସକାଳୁ ସେମିତି ମାନେ କାଚୁଥିଲା, ଏବେ ଟିକେ ଛାଡ଼ିଛି, ତ ଆହୁରି ହେଉଥିଲା। ଦିନ ଦେଖନ୍ତୁ, 5:30ରୁ ପୁରା ହେଇଗଲାଣି। ବର୍ଷା କାଚୁଛି। ବର୍ଷାରେ କେମିତି ଯିବି ଅବିକା? ମୁଁ ଛତା ବି ଆଣିନି, ଛତାଟା ସୋଣ୍ଟୁକୁ ଦେଇଦେଇଛି। ମା ଦେଖନ୍ତୁ, ଏଠି ବସେଇଛନ୍ତି ଭାତ, ଗରମ ଗରମ ପୁରା ଭାତକୁ ଆଉ ଦହି ବାଇଗଣ ଆଉ ଟମାଟୋ ଚକଟା। କ'ଣ ହେଲା? ଦେଖା କରି ଆସିବି। ମାମା, ଗରମ ଅଛି ବା, ଗରମ ଅଛି। ଏ ଥଣ୍ଡା ଏମିତି ବ୍ୟାଗରେ ପୁରେଇ ଦେବି। ଆଉ ଯେଉଁ ଭାତ ଥିଲା ପଖାଳ, ସେଇଆ ପୁରେଇ ଦେଉନାହାନ୍ତି।
ନା ନା, ସେ ପଖାଳ ବାଇକ୍ ନେଇ ପଳାବୁ।
ବର୍ଷା ଏତେ ଯାଉ, ଏବେ ଛାଡ଼ିଛି।
ବାଇକ୍ ନେଇ ପଳଉନୁ।
ଏବେ ଛାଡ଼ିଛି ଟିକେ ବର୍ଷା।
ବର୍ଷା ଛାଡ଼ିଛି। ଏ ବାଇକ୍ ନେଇ ଯାବେ ବର୍ଷା।
ଚାଲ ଚାଲ, ବସ ଛାଡ଼ିଦବ।
ଚलो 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 ଚलो।
ଏଠି ଆସିଗଲା ଆମ ଗାଡ଼ି। କୋଉଠି ହେଇଛି? ଆମେ ସବୁ ୱେଟ୍ କରୁଛୁ। ବର୍ଷା କାଚୁଛି, ଛତା ଫତା କିଛି ଆଣିଲନି, ଆମେ କେମିତି ଯିବା ଅବିକା? ଏ ମୁଁ ଓଦା ହେଇଯିବି। ବର୍ଷା ପକଉଛି, ମୁଁ ଛତା ବି କିଛି ଆଣିଲିନି। ଏଇ ଗାଡ଼ିରେ ସିଟ୍ଟା ଚିକୁ ରଖିଛି ବୋଲି ଯିବା କଥା।
ଆଇଲା କେତେ ସମୟ ୱେଟ୍ କଲା ପରେ। କେତେ ସମୟ ହେଲା ଆସି ବସିଲେ। ହଁ, ଭୁଲି ଯାଇଥିଲି ତୋର ବି ଗୋଟେ ଚ୍ୟାନେଲ୍ ଅଛି ବୋଲି। ତୁ ଧ ବ୍ୟାଗ। ମାମା ତ ଏତେ ସାରା ଭର୍ତ୍ତି କରି ଦେଇଛନ୍ତି ଯେ ମୁଁ ଆଉ ଯାଇନଥିଲି, ଏଇଠି ଠିଆ ହେଇଥିଲି, ବସିଥିଲି। ଅଟୋ ବୁକ୍ କରିବି, ପଳେଇବା? ଅଟୋ ବୁକ୍ କରିବି, ପଳେଇବା। ଆମେ ଏଇଠି ଅଟୋ ରିଜର୍ଭ କରିଦେଇଛୁ, ରିଜର୍ଭ କରିକି ଯାଉଛୁ। ରାପିଡ଼ୋ ବୁକ୍ କରିଥିଲି, କିନ୍ତୁ ଭୁଲ ବାଜିଲା। ଏଇଠି ରାପିଡ଼ୋ ରିଜର୍ଭ କରିକି ଯାଉଛୁ। ଆଉ ଯାଉ, ବର୍ଷା ଛାଡ଼ି ଯାଇଛି, ନହେଲେ ମୁଁ ହଇରାଣ ହେଇଯାଇଥାନ୍ତି ପୁରା।
ସୋ ମୁଁ ଏଇଠି ପହଞ୍ଚିକି ରୁମ୍ରେ ଏବେ ଦେଖନ୍ତୁ, ଘରୁ ଆଣିଥିଲି ଭାତ ଆଉ ଟମାଟୋ ଆଳୁ ଚକଡ଼ା, ଟମାଟୋ ବାଇଗଣ ଚକଡ଼ା, ସେଇଆକୁ ଲଗେଇକି ଚକଡ଼ିକି ଖାଇଦେଉଛି। କାହିଁକିନା କାଲି ତ ଓଷା ହେଇଥିଲା, ତ ଭାତ ହେରିକା କିଛି ଖିଆ ହେଇନି। ଆଉ ମୋର ଭାତ ଖାଇବାକୁ ମାନେ ଇଚ୍ଛା ହେଲା, ମାନେ ଅଲଗା ପ୍ରକାର ଭୋକ ଜମା। ମାନେ ଜାଣିଥିବେ, ଇଣ୍ଡିଆନ୍ ମାନେ ଭାତ ନ ଖାଇଲେ ମାନେ, ଆମେମାନେ ଭାତ ନ ଖାଇଲେ ମାନେ ଶାନ୍ତି ନାହିଁ। ତ ସେଇଥିପାଇଁ ଚକଡ଼ି ଦେଇ ଭାତ ଖାଇଦେଇ ପଳେଇବି, ଖରାବେଳେ ପଛେ ବାହାରେ ଖାଇବି। ଏବେ ବାଜିଗଲାଣି 9:20। ତ ଆମେ ଏବେ ବାହାରିଲୁ ଅଫିସ୍ ଆଉ ସୁଟ୍ ନେଇକି ଯାଉଛି ଛାଡ଼ିବା ପାଇଁକି। ଟିଫିନ୍ କିଛି କରିନି, ବାହାରେ ଖାଇବି। ଟିଫିନ୍ ହେରିକା କିଛି କଲିନି, କାହିଁକିନା ମାମା ଯେଉଁଟା ଦେଇଥିଲେ ଟିଫିନ୍ ତାକୁ ଖାଇ ଦେଇକି ଆସିଲି, ଆଉ ବାକି ଆଜି ବାହାରେ ଖାଇଦେବି। ଆଉ ତ ଚାଲନ୍ତୁ ଯିବା। ଏବେ ତ ଏଠି ଦେଖନ୍ତୁ ଖରା ପଡ଼ିଛି। ସକାଳେ କେତେ ଜୋର ସେଠି ବର୍ଷା ହେଉଥିଲା, ଏଠି କିନ୍ତୁ ଖରା ହେଉଛି। ସେପଟେ କେହି ନଥିଲେ, ସେଇଥିପାଇଁ ମୁଁ ମଗେଇନି। ମୋର ଆଜି 2ଟା ଖଣ୍ଡେ ଅର୍ଡ଼ର ଆସିବାର ଅଛି ନା, ଅଫିସରେ ଆସି ପହଞ୍ଚିଗଲି। ଯାଉଛି ନା କିଛି ଅଛି? ହଁ, ମୋର ଆଜି ବାନ୍ତି ହେଲା, ଦେହ ଭଲ ଲାଗୁନି ବିଲକୁଲ ବି। ଭିକ୍ସ ଚକୋଲେଟ୍ ଗୋଟେ ଖାଇଛି, ଦେଖିବା କ'ଣ ହେଉଛି। ହଉ, ଯାଏ ବା ପାଇଁ।
ଏଇ ବର୍ଷା ପାଗରେ ଆମେ ଯାଉଛୁ ଏବେ ହୋଟେଲକୁ ଖାଇବା ପାଇଁକି। କେତେ ଯୋଉ ବର୍ଷା ପକଉଛି ଦେଖନ୍ତୁ। ହଁ, ଏ ଯାଉଛି ଆଗରେ ପ୍ରୀତି। ଆଉ ବର୍ଷା ଏପଟେ ସବୁ ତ ବହୁତ ଭିଡ଼। ହେଇ, ହଁ ବା ଭାଇ, କେତେ ଜୋର ବର୍ଷା କାଚୁଛି ବେ। ସୋ ଏବେ ଆମେ ଯାଉଛୁ, ମୋର ଅଫିସ୍ ସରିଗଲା। ଆଜି ମୁଁ ଆସିଥିଲି ବେଦାନ୍ତ ଖାଇବା ପାଇଁ ଏଠିକି, କିନ୍ତୁ ଏତେ ଖାଇବା ଟେଷ୍ଟ ଲାଗିଲାନି। ଜାଣିଲେ ସେଠୁ ଖାଇବା ଏତେ ଭଲ ଲାଗିଲାନି ମୋତେ। ଏଇଠିକି ଆସିଥିଲି, ଏଇ ହୋଟେଲକୁ ଖାଇବା ପାଇଁ ଆଜି ବେଦାନ୍ତ। ମୋତେ ଖାଇବା ଏତେ ଟେଷ୍ଟ ଲାଗିଲାନି। ଆଜି ଖରାବେଳେ କି ବର୍ଷା କାଚୁଥିଲା ବେ। କ୍ଷୀର ଆଣିବାକୁ କହିଥିଲେ, ସେ ପୁରା କେନ୍ ସହ ଦେଇ ଦେଇଛନ୍ତି ଆମ କ୍ଷୀର। ଢାଳିକି ଆଣିକି ଆସିବ। ମାନେ ଏମିତି ଆମକୁ ଗୋଟେ ଏମିତି ଗୋଟେ କିଣିବାକୁ ବୋଧେ ପଡ଼ିବ ଯିବା ପାଇଁ। ହଉ ଚାଲ, ପୁଣି ଯିବୁ ଏବେ, ଢାଳିକିରି ପୁଣି ଆସିବୁ। ଆରେ ବାପରେ, ଚାଲ। ରୁମ୍ରେ ପହଞ୍ଚି ମୋର ଦୁଇଟା ପାର୍ସଲ୍ ଆସିଥିଲା, ତ ତାକୁ ଅନବକ୍ସିଂ କରିଦେଇଛି। ଏଇଟା ଦୁଇଟା ଥିଲା ଡେଟଲ୍, ଯେଉଁଟା ହେଲା 500 mlର, ଆଉ ଏଇଟା ଦୁଇଟାକୁ ପଡ଼ିଗଲା 370 ଟଙ୍କା ପାଖାପାଖି। ଆଉ ଏଇଟା ଗୋଟେ 1 ଲିଟରର ମଗେଇଦେଲି ସନ୍ତୁରଟା, ଏଇଟା ପଡ଼ିଗଲା 177 ଟଙ୍କା, 1.5 ଲିଟର। ଆର ଅରିଜିନାଲ୍ ପ୍ରାଇସ୍ ଦେଖନ୍ତୁ 209, 209। କିନ୍ତୁ ଭଲ ରେଟ୍ରେ ମୋତେ ଫ୍ଲିପକାର୍ଟରେ ମିଳିଗଲା। ସନ୍ତୁରଟା ବାସ୍ନା ବି ସାଂଘାତିକ ହୁଏ, ବଢ଼ିଆ ଲାଗେ ବାସ୍ନା ଆର। ତ ଏଇ ଦୁଇଟା ମଗେଇ ଦେଇଥିଲି। ଯେଉଁଦିନ ମଗେଇଲି, ସାଟର୍ଡ଼େ ମଗେଇଲି, ମୋତେ ସଣ୍ଡେ ଦିନ ହିଁ କଲ୍ ଆସିଗଲା କି ତୁମର ଆଉଟ୍ ଫର୍ ଡେଲିଭରି ହେଇଗଲାଣି। ବଟ୍ ମୁଁ ଘରେ ଥିଲି ବୋଲି ରିସିଭ୍ କରିପାରିଲିନି। ଆଜି ଫାଇନାଲି ଯାଇ ରିସିଭ୍ କରିକି ନେଇ ଆସିଛି। ତ ଗୋଟେ ସରପ୍ରାଇଜ୍ ଦିଆ ହେଇଛି ମୋତେ, ବହୁତ ବଡ଼ ସରପ୍ରାଇଜ୍। ଭଲ ଦେଖାଯାଉଛି। ସରପ୍ରାଇଜ୍ଟା କ'ଣ ମୁଁ କହିବି ଆଉ କିଛି ସମୟ ପରେ ରିଭିଲ୍ ହେବ। ସେ ପର୍ଯ୍ୟନ୍ତ ଆମେ ଟିକେ ଚାଉମିନ ଖାଇଦେବା। ଉଠବେ ଦେବେ ମୋତେ କପଟା ଚାମଚ ଆଉ ଗୋଟେ ଦେ।
ମାରିଦେ।
ଏଇଟା ଆମେ ଏବେ ଚାଉମିନ ଖାଉଛେ। ମୁଁ ଏବେ ଅଫିସରୁ ପହଞ୍ଚିକି
ଖୁସି ଖବରଟି ଜାଣିବାକୁ ପାଇଲି। କ'ଣ?
କ'ଣ ଖୁସି ଖବର ଶୁଣୁ? ଏଇଠି ଦେଖନ୍ତୁ, ଆସି ପହଞ୍ଚି ଯାଇଛି ମୋ ଦେଇ।
हमारी बड़ी बहन, हमारी इकलौती बड़ी बहन जो आ गए हैं, कुछ खाली हाथ आए हैं, कुछ लेके नहीं आए हैं।
ଏତେ ସବୁ ନେଇକି ଆଇଛି, ଫେର କହୁଛି ଏମିତି ଡହରି ଗପ। ଆଉ ଗୋଟେ ଦେଖନ୍ତୁ, ଆମ ଦେଇ ଆସିଯାଇଛି। ଆଜି ଦେଇ ମୋ ରୁମକୁ ପ୍ରଥମ ଥର ଆଇଛି, ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ସେ ଆସିଲା। ମୁଁ ଏକୁଟିଆ ରହୁଥିଲି, କେହି ଟିକେ ନଥିଲେ। ଆଜି ପୁରା ଗହଳ ଚହଳ ପୁରା ଲାଗିଯାଇଛି ରୁମ୍ରେ। ଆଉ ଜିଜୁ ବି ଆସିଥିଲେ, ଜିଜୁ ପଳେଇଲେ ଛାଡ଼ିକିରି। ଦେଇ ରହିବ, କାଲି ବି ତାର କ'ଣ ଟେଷ୍ଟ ହେରିକା ଅଛି, କାଲି ଟେଷ୍ଟ ସାରିକିରି କେବେ ଯିବୁ ତ ଦେଖାଯାଉ। ସେ ଯେତିକି ଦିନ ରହିବ ବଢ଼ିଆ ଭଲ ଲାଗିବ।
ଖାଇବା ପିଇବା ପାଟିରେ କଣ ଏକାଥରେ ପେଟରେ ପୁରେଇ।
ଚାଲନ୍ତୁ, ଏସବୁ ଚାଉମିନ ଦେଖନ୍ତୁ କେତେ ସାରା ଆଣିଛି ଦେଇ, ଖାଇବା। ଦେଇ ଆସିଛି। ଏବେ ମୋର ଖାଇବା ସରିଗଲା ଚାଉମିନ ଫାଉମିନ। ଏଇଠି ଦେଖନ୍ତୁ, ଦେଇ ତାର ଭିଡ଼ିଓ କଲ୍ ଚାଲିଛି, ସାନ ଦେଇ ସାଙ୍ଗରେ ଚାଲିଛି ତାଙ୍କର କଥାବାର୍ତ୍ତା, ଖିଆ ପିଆ। ଆଉ ଆଜି ପୁରା ମସ୍ତ ମଜା, ଆଜି ପୁରା ଶୁଆ ହବନି, ପୁରା ଗପିବୁ ରାତି ସାରା ଆଉ ମଜା କରିବୁ। ଆଉ କି ପ୍ଲାନିଂ, କି ପ୍ଲାନିଂ ଚାଲିଛି। ମୋର ଯାଇ ସଣ୍ଡେ ଛୁଟି, ତମର କ'ଣ ସବୁ ଚାଲିଛି ପ୍ଲାନିଂ? ଏଇ ୟାକୁ ଡାକେ, ତାକୁ ଡାକେ, ଜିଜୁଙ୍କୁ ଡାକେ, ଦେଇକି ଡାକେ, ଚଲେଇଛନ୍ତି ସବୁ।